ନମସ୍କାର ଫ୍ରେଣ୍ଡସ୍। ବହୁତ କମେଣ୍ଟ ଆସୁଛି କି ଦିଦି, କେଉଁ ଶାମ୍ପୋ ଆମେ ୟୁଜ୍ କରିବୁ ଯାହାଫଳରେ ଚୁଟି ଝଡ଼ିବା ଅଟକିବ, କେଉଁ ଶାମ୍ପୋଟା ଭଲ, କେଉଁ ଶାମ୍ପୋ ୟୁଜ୍ କରିବୁ, ବହୁତ ସାରା କମେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଟିରେ ଆମେ ସବୁଠୁ ଯେଉଁ ଜିନିଷଟା ୟୁଜ୍ କରିଥାନ୍ତି ତାହା ହେଉଛି ଶାମ୍ପୋ। ସପ୍ତାହରେ ଥରେ ଦୁଇଥର ତ ଆମେ ମୁଣ୍ଡ ଧୋଇଥାନ୍ତି, ଶାମ୍ପୋ ୟୁଜ୍ କରିଥାନ୍ତି। ଆଉ ସେଇ ଶାମ୍ପୋଟା ଯଦି ଆପଣଙ୍କ ଚୁଟି ପାଇଁ ଭଲ ନ ହେବ, ତ ଆପଣଙ୍କ ଚୁଟିର ଅବସ୍ଥା କ'ଣ ହେବ ଆପଣ ଭାବନ୍ତୁ ନା। ତ ଭଲ ଶାମ୍ପୋ ପାଇବା ତ ମାର୍କେଟରେ ବହୁତ କଷ୍ଟ, କିନ୍ତୁ ଆପଣ ଯେଉଁ ଶାମ୍ପୋ ୟୁଜ୍ କରୁଛନ୍ତି ସେଥିରେ ମାତ୍ର କିଛି ହର୍ବାଲ ଜିନିଷ, କିଛି ନ୍ୟାଚୁରାଲ ଜିନିଷ, କିଛି ଏପରି ଜିନିଷ ଯାହା ଆପଣଙ୍କ ଚୁଟିର ପ୍ରୋଟେକ୍ଟ କରିବ, ଯଦି ଆପଣ ମିଶେଇକି ୟୁଜ୍ କରିବେ, ଦେଖିବେ ଆପଣଙ୍କ ଶାମ୍ପୋ କେତେ ଭଲ ହେଇଯିବ। ଯେତେବେଳେ ଆମେ ମାର୍କେଟରୁ ଶାମ୍ପୋ କିଣିବାକୁ ଯାଉଛନ୍ତି, ତ ନିଶ୍ଚିତ ତ ଆମେ ତାର ଇନଗ୍ରିଡ଼ିଏଣ୍ଟସ୍ ପଢ଼ୁଛନ୍ତି, କ'ଣ କ'ଣ ସବୁ ଜିନିଷ ଏଥିରେ ମିଶିଛି। କିନ୍ତୁ ସେସବୁ ଜିନିଷ ସେତେ କ୍ୱାଣ୍ଟିଟିର ନଥାଏ କି ସେତେ ପରିମାଣର ନଥାଏ ଯାହାକି ଆପଣଙ୍କ ଚୁଟିକୁ ପ୍ରୋଟେକ୍ଟ କରିପାରିବ। କିନ୍ତୁ ସେଇ ଜିନିଷକୁ ଆମେ ଟିକେ ମାତ୍ର କଷ୍ଟ କରି, ଟିକେ ସମୟ ଦେଇ ଯଦି ଆମେ ମିଶେଇକି ଲଗେଇବା ଶାମ୍ପୋରେ, ବହୁତ କମାଲ ରେଜଲ୍ଟ ମିଳିବ। ଏପରି ବହୁତ ଲୋକ ଅଛନ୍ତି, ହେୟାର ପ୍ୟାକ୍ ହେଲା, ହେୟାର ମାସ୍କ ହେଲା, ଏତେ ସାରା ଝାମେଲା କରିବାକୁ ସେମାନେ ପସନ୍ଦ କରୁନାହାନ୍ତି। ତ ସେମାନଙ୍କ ପାଇଁ ଶାମ୍ପୋରେ ଏସବୁ ଜିନିଷ ମିଶେଇ ଲଗେଇବା ସବୁଠୁ ବେଷ୍ଟ ଉପାୟ, ବହୁତ ବହୁତ ଭଲ। ଫ୍ରେଣ୍ଡସ୍, ଆଜିଠୁ ଆପଣଙ୍କୁ ଆଉ ଟେନସନ୍ ନେବା ମୋଟେ ବି ଦରକାର ନାହିଁ। ଆପଣ ଯେଉଁ ଶାମ୍ପୋ ୟୁଜ୍ କରୁଛନ୍ତି, ଏଇ ସବୁ ଜିନିଷ ଏଥିରେ ମିଶେଇ ଲଗାନ୍ତୁ ଆଉ ଆପଣଙ୍କ ଶାମ୍ପୋକୁ ସବୁଠୁ ବେଷ୍ଟ ଶାମ୍ପୋରେ ପରିଣତ କରନ୍ତୁ, ଆଉ ଯାହାଫଳରେ ଆପଣଙ୍କର ଚୁଟିର ସବୁ ସମସ୍ୟା ଦୂର ହୋଇପାରିବ। ତ ଆଜିର ରେମେଡି ପାଇଁ କ'ଣ କିପରି ବନେଇବା, ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ସ ଜାଣିପାରିବେ ଆଉ ଭଲସେ ପୁରା ୟୁଜ୍ କରିପାରିବେ। ଯଦି ଭିଡ଼ିଓ ଦେଖିଲା ଭଲ ଲାଗେ ତ ଲାଇକ୍ଟା ନିହାତି କରିବେ, ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ହି ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ବି ଚ୍ୟାନେଲ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବି କରିବେ ଆଉ ଗୋଟେ ବହୁତ ବଢ଼ିଆ ସେ ପ୍ୟାରା ସେ କମେଣ୍ଟ ବି କରିଦେବେ, ଯାହାକୁ ପଢ଼ିଲା ପରେ ମୋତେ ବହୁତ ଖୁସି ବି ଲାଗିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓର ମେନ୍ ଜିନିଷ, ମୁଖ୍ୟ ଜିନିଷ ଅଟେ ଚା ପତି।
ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି ଗୋଟେ ପ୍ୟାନ୍ ଏବଂ ଏଥିରେ ନେଇ ନେବେ ଗୋଟେ ଗ୍ଲାସ୍ ପାଣି। ତ ଏବେ ଗୋଟେ ପ୍ୟାନ୍ ନେଇ ନେବେ ଏବଂ ଗୋଟେ ଗ୍ଲାସ୍ ପାଣି ଆମେ ଏଥିରେ ନେଇ ନେଲେ ଏବଂ ପାଣି ନେଲା ପରେ ସାଙ୍ଗମାନେ, ଏଥିରେ ଆମେ ନେବା ଗୋଟେ ଚାମଚ ଚା ପତି। ଜି ସାଙ୍ଗମାନେ, ଆପଣ ଚା କରିବା ପାଇଁ ଯେଉଁ ଚା ପତି ୟୁଜ୍ କରିଥାନ୍ତି, ତ ସେଇ ଚା ପତି ଯେଉଁ କମ୍ପାନୀର ହେଲେ ବି ଚଳିବ। ଆପଣ ଗୋଟେ ଚାମଚ ଚା ପତି ଏଥିରେ ପକାଇ ନେବେ। ସାଙ୍ଗମାନେ, ବହୁତ ପୁରୁଣା ସମୟରୁ ଚା ପତିର ବ୍ୟବହାର ଆମ ହେୟାର ଫଲ୍ ପାଇଁ, ଚୁଟିକୁ ବହୁତ ହି ମଜବୁତ କରିବା ପାଇଁ, ଚୁଟିରେ କଲର୍ କରିବା ପାଇଁ କରାଯାଇ ଆସୁଅଛି। ଚାହାପତି ଲଗାଇଲେ ସାଙ୍ଗମାନେ, ଆମ ଚୁଟି ବହୁତ ହି ଭଲ ରହିଥାଏ। ଆଗରୁ ବି ମୁଁ ଆପଣମାନଙ୍କ ସହିତ ଚାହାପତିରେ ବହୁତ ହି ରେମେଡ଼ି ସେୟାର କରିଛି, ଯଦି ଆପଣ ଦେଖିନାହାନ୍ତି ତ ଦେଖିନେବେ। ଏବଂ ଚାହାପତି ନେଲା ପରେ ଆମେ ଏଠି ନେଇନେବା ଗୋଟେ ଚାମଚ ମେଥି ଦାନା। ସମସ୍ତେ ଜାଣିଥିବେ ସାଙ୍ଗମାନେ, ମେଥି ଦାନା ଆମ ଚୁଟି ପାଇଁ ରାମବାଣ ଅଟେ। ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ, ମଜବୁତ ବନେଇଥାଏ, ଆପଣଙ୍କ ହେୟାର ଫଲ୍କୁ ଅଟକାଇଥାଏ। ଯଦି ଆପଣଙ୍କ ଅସମୟରେ ଚୁଟି ପାଚି ଯାଉଛି, ତାକୁ ବି କଣ୍ଟ୍ରୋଲ କରିଥାଏ ଆଉ ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିଥାଏ। ମେଥିରେ ସାଙ୍ଗମାନେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି, ଯାହା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଗଞ୍ଜାପଣକୁ ଦୂର କରି ଆପଣଙ୍କ ଚୁଟିକୁ ହେଲ୍ଦି ବନେଇଥାଏ। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ନେଇନେବା ଗୋଟେ ଚାମଚ କଳା ଜିରା। ଆପଣ ସମସ୍ତେ ଏହାକୁ ରୋଷେଇରେ ବ୍ୟବହାର କରିଥାନ୍ତି, କିନ୍ତୁ ଏହା ବି ଆମ ଚୁଟି ପାଇଁ ବହୁତ ହି ଭଲ। କଳା ଜିରା ଗୋଟେ ଚାମଚ ପକାଇ ନେବେ। କଳା ଜିରା ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ, ମଜବୁତ କରିବ, ଚୁଟିକୁ କଳା କରିବ। ତ ସବୁ ଜିନିଷ ପକାଇ ଏଇ ପାଣିରେ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ଟିକେ ଭିଜିବା ପାଇଁ ଛାଡ଼ିଦେବା, ଯାହାଫଳରେ ଦେଖିବେ ଏହା ଭଲସେ ପୁରା ଭିଜିଯିବ ଆଉ ଏହାର ଗୁଣ ଏଇ ପାଣିରେ ଆସିବ, ଯାହାଦ୍ୱାରା ଭଲ କାମ କରିବ। ତ 15-20 ମିନିଟ୍ ବା ଅଧଘଣ୍ଟା ପାଇଁ ଏହାକୁ ଛାଡ଼ିଦେବେ ଏବଂ ଅଧଘଣ୍ଟା ପରେ ଦେଖନ୍ତୁ, ଏହାର କଲର୍ ବି ଏଥିରେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ରେ ଏହାକୁ ବସାଇ ସ୍ଲୋ ଫ୍ଲେମ୍ରେ ଏହାକୁ ଧୀରେ ଧୀରେ କରି 3ରୁ 4 ମିନିଟ୍ ପାଇଁ ଭଲସେ ଟିକେ ଗରମ କରିବା। ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ଚୁଟିକୁ ଭଲ ପାଉଛନ୍ତି, କେୟାର କରିବାକୁ ଚାହୁଁଛନ୍ତି, ତ ସବୁବେଳେ ଆପଣ ଟିକେ ଘରୋଇ ଉପଚାର ତାକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁ ଦିନ ପାଇଁ ଭଲ ରହିବ, ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରଙ୍ଗ, ମଜବୁତ ରହିବ। ବାହାରକୁ ଖରାକୁ ଯେତେବେଳେ ଯାଉଛନ୍ତି ତ ଚୁଟିକୁ ଢାଙ୍କିକି ଯାଆନ୍ତୁ। ଆପଣଙ୍କ କେଶ ମୂଳ ଯଦି ଅପରିଷ୍କାର ରହୁଛି, ଡ୍ୟାଣ୍ଡ୍ରଫ୍ ରହୁଛି, ତ ଚୁଟି ବି ବହୁତ ଝଡ଼ିଥାଏ, ତାକୁ କ୍ଲିନ୍ କରିବାକୁ ବ୍ୟବସ୍ଥା କରନ୍ତୁ। ସବୁବେଳେ ସପ୍ତାହରେ ଯାହା ବି ହେଲେ ଥରେ ଆପଣ ହେୟାର ୱାଶ୍ ନିହାତି କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ ଆଉ ଡେଲି ଆପଣ ଆମଲା ଜୁସ୍ ହେଉ ବା ଖଣ୍ଡ ଆମଲା ହେଉ, ନିହାତି ଆପଣ ଖାଆନ୍ତୁ। ଚୁଟି ତ ସାଙ୍ଗମାନେ ଆପଣ ଝିଅମାନଙ୍କ, ଆମମାନଙ୍କ ଝିଅମାନଙ୍କର ବହୁତ ହି ସାନ ଅଟେ। ଯଦି ଆମମାନଙ୍କ ଚୁଟି ଭଲ ସୁନ୍ଦର ରହିବ, ତ ଆମମାନଙ୍କୁ ବହୁତ ହି କନଫିଡେନ୍ସ ବଢ଼ିଯାଇଥାଏ, ବହୁତ ହି ଭଲ ଲାଗିଥାଏ। ତେଣୁକରି ଚୁଟିର ଆପଣମାନେ ନିହାତି କେୟାର କରନ୍ତୁ। ଆପଣଙ୍କର ଯଦି ଖରାରେ ଆପଣ ବାହାରକୁ ଯିବେ, ତ ଆପଣଙ୍କର ଦୋମୁହାଁ ଚୁଟି ହେବ। ଯଦି କେୟାର ନ କରିବେ, ଚୁଟି ବହୁତ ହି ଅପରିଷ୍କାର ଦେଖାଯିବ ଆଉ ଆପଣଙ୍କ ଚୁଟିରେ ମୋଟେ ଗ୍ଲେଜ୍ ଆସିବନି। ତେଣୁକରି ଚୁଟିରେ ଆପଣ ସବୁବେଳେ ହୋମ୍ ରେମେଡି ଟ୍ରାଏ କରନ୍ତୁ, ଯାହାର ରେଜଲ୍ଟ ଆପଣଙ୍କୁ ହେଇପାରେ ଟିକେ ଡେରିରେ ମିଳିପାରେ, କିନ୍ତୁ ଏହାର ରେଜଲ୍ଟ ପରମାନେଣ୍ଟ ଅଟେ ସାଙ୍ଗମାନେ। ତ ଦେଖନ୍ତୁ, ଏହାକୁ ଗ୍ୟାସକୁ ବନ୍ଦ କରିନେବା। ତ 3ରୁ 4 ମିନିଟ୍ ପାଇଁ ଏହାକୁ ଭଲସେ ଫୁଟାଇ ନେଲା ପରେ ଦେଖିବେ, ଏ ସବୁ ଜିନିଷର ଗୁଣ ଏ ପାଣିରେ ଆସିଯିବ। ଏହା ଗୋଟେ ବହୁତ ହି ଭଲ ଟନିକ୍ର କାମ କରିବ ଆମ ଚୁଟି ପାଇଁ। ତ ଏବେ ଗ୍ୟାସକୁ ବନ୍ଦ କରିନେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଯେତେବେଳେ ଏହା ଥଣ୍ଡା ହେଇଯିବ ସାଙ୍ଗମାନେ, ଏହାକୁ ଆପଣ ଗୋଟେ ବାଉଲରେ ଏପରି ଛାଣି ନେବେ। ସାଙ୍ଗମାନେ, ରେଡି ହେଇଗଲା ଆମ ହେୟାର ପାଇଁ ବହୁତ ହି ଭଲ ହେୟାର ଟନିକ୍, ଯାହା ଆପଣଙ୍କ ହେୟାର ପାଇଁ ବହୁତ ହି ମ୍ୟାଜିକାଲ ଅଟେ। ତ ଏବେ ଏଥିରେ ସାଙ୍ଗମାନେ ମିଶାନ୍ତୁ ଆପଣ ୟୁଜ୍ କରୁଥିବା ଶାମ୍ପୋ। ଆପଣ ଯେଉଁ ଶାମ୍ପୋ ୟୁଜ୍ କରିବାକୁ ଭଲ ପାଉଛନ୍ତି, ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଶାମ୍ପୋ ଏଥିରେ ମିଶାନ୍ତୁ। ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ବେଶୀ ଶାମ୍ପୋ କେବେ ବି ଆପଣ ୟୁଜ୍ କରିବେନି, ଯେଉଁଥିରେ କି ବହୁତ ଭରପୁର ମାତ୍ରା କେମିକାଲ ସହିତ ଆପଣଙ୍କ ଚୁଟିକୁ ନଷ୍ଟ କରିଥାଏ। ଆଉ ବହୁତ କମ୍ପ୍ଲେନ୍ ଆସିଥାଏ କି ଆମେ କେଉଁ ଶାମ୍ପୋ ୟୁଜ୍ କରିବୁ, ଆମ ଶାମ୍ପୋ ଭଲ ହେଉନି। କିନ୍ତୁ ଆପଣ ଯଦି ଏହିପରି କିଛି ଜିନିଷ ୟୁଜ୍ କରି ଏଥିରେ ଶାମ୍ପୋ ମିଶାଇ ଏହି ପାଣିରେ ଆପଣ ଶାମ୍ପୋ କରିବେ, ତ ଦେଖିବେ ଆପଣଙ୍କ ଶାମ୍ପୋ କେତେ ଭଲ ହେବ। ତାହା ସହିତ ଆପଣଙ୍କ ହେୟାର ପାଇଁ ବି ବହୁତ ହି ଯାଦୁଇ କାମ କରିବ। ଆଉ ମନେ ରଖନ୍ତୁ ସାଙ୍ଗମାନେ, କେବେ ବି ଶାମ୍ପୋ ଆପଣ ଡାଇରେକ୍ଟ ଆପଣଙ୍କ ହେୟାରରେ ଲଗାଇବେନି। ବହୁତ ଲୋକ ଏପରି ଅଛନ୍ତି କି ଶାମ୍ପୋ ବାସ୍ ହାତରେ କାଢ଼ନ୍ତି ଆଉ ମୁଣ୍ଡ ଲଗାଇ ଦିଅନ୍ତି, ଯାହାଫଳରେ କ'ଣ ହୋଇଥାଏ ନା, ଆପଣମାନଙ୍କର ହେୟାର ଫଲ୍ ବହୁତ ଅଧିକ ହୋଇଥାଏ। ସବୁବେଳେ ଶାମ୍ପୋକୁ ଆପଣ ଡାଇଲ୍ୟୁଟ୍ କରି ଲଗାଇବେ। ଯଦି କିଛି ନାହିଁ, ଆପଣ ଖାଲି ପାଣି ଅଧ କପ୍ ନେଇ ସେଥିରେ ମଧ୍ୟ ମିଶାଇକି ଲଗାଇବେ, କେବେ ବି ଖାଲି ଲଗାଇବେନି। ଆଉ ଯେତେବେଳେ ଆପଣ ହେୟାର ୱାଶ୍ କରିବେ, ତ ପ୍ରଥମେ ଆମେ ଆମ ହେୟାରକୁ ଭଲସେ ଧୋଇ ନେବା, କାରଣ ଯଦି ଆପଣ କିଛି ହେୟାର ପ୍ୟାକ୍ ଲଗେଇଥାନ୍ତି, ଯାହା ବି ଲଗେଇଥାନ୍ତି, ତ ଆପଣ ଖାଲି ପାଣି ଟିକେ ପ୍ରଥମେ ଭଲସେ ଧୋଇ ନେବେ ଏବଂ ତାପରେ ଯେଉଁ ଶାମ୍ପୋ ଆମେ ବନେଇଛନ୍ତି, ଏହି ଶାମ୍ପୋରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭଲସେ ଲଗାଇ ଯେପରି ଆପଣ ନର୍ମାଲ ଶାମ୍ପୋ ୟୁଜ୍ କରିଥାନ୍ତି, ସେହିପରି ୟୁଜ୍ କରିବେ। ଆଉ ଭଲସେ ଏହାକୁ ଆପଣ 1ରୁ 2 ମିନିଟ୍ ପାଇଁ ମସାଜ କରିବେ। ଏହାଦ୍ୱାରା ଆପଣଙ୍କ ହେୟାର ତ କ୍ଲିନ୍ ହେବ, ତାହା ସହିତ ଆପଣଙ୍କ ହେୟାର ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ମଜବୁତ, ସିଲ୍କି ସାଇନ୍ ହେବା ସହିତ।
ତ ଆପଣଙ୍କ ହେୟାର ପାଇଁ ଯାଦୁଇ କାମ କରିବ। ବହୁତ ମେସେଜ ଆସିଥାଏ କି ଆପଣଙ୍କ ଚୁଟି ତ ବହୁତ ଲମ୍ବା ନାହିଁ, କାରଣ ସମସ୍ତେ ସାଙ୍ଗମାନେ ସମସ୍ତେ ଚୁଟିକୁ ଲମ୍ବା ରଖିବାକୁ ପସନ୍ଦ କରନ୍ତିନି, କାହା ପସନ୍ଦ କେମିତି। ଆଉ ବହୁତ ଲମ୍ବା ଚୁଟି ଯଦି ରଖିବେ, ତାର କେୟାର ତ ଅଧିକ ଦରକାର, ଯାହାକି ଆମମାନଙ୍କ ପାଖରେ ସମ୍ଭବ ନୁହେଁ, କାରଣ ଆମମାନଙ୍କ ପାଖରେ ଟାଇମ୍ର ବହୁତ ହି ସର୍ଟ ଅଛି। କିନ୍ତୁ ଚୁଟି ଲମ୍ବା ହେଉ କି ନ ହେଉ, ସେଟା ମ୍ୟାଟର ନୁହେଁ। ଚୁଟି ଆପଣଙ୍କର ହେଲ୍ଦି, ସିଲ୍କି, ସାଇନି ରହିବା ନିହାତି ଦରକାର, ଯାହାକି ଆପଣଙ୍କର କନଫିଡେନ୍ସକୁ ବଢ଼େଇବ। ତ ଯଦି ସାଙ୍ଗମାନେ ଆପଣ ଶାମ୍ପୋକୁ ଏହିପରି ୟୁଜ୍ କରିବେ, ଦେଖିବେ ଆପଣଙ୍କ ଯେତେ ବି ଖରାପ ଶାମ୍ପୋ ହେଉ, ତାହା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ୱାର୍କ କରିବ। ବହୁତ ହି ଭଲ ରେମେଡ଼ି ସାଙ୍ଗମାନେ, ଗୋଟେ ଥର ହିଁ ଦେଖିବେ ଆପଣଙ୍କୁ କେତେ ଭଲ ମିଳିବ ରେଜଲ୍ଟ। ଆଉ ସେତେବେଳେ ବି ଆପଣ ଶାମ୍ପୋ କରୁଛନ୍ତି, ତ ଏହିପରି ଶାମ୍ପୋ କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କୁ ଏତେ ରେଜଲ୍ଟ ଭଲ ମିଳିବ କି ଆପଣ ନିହାତି ମୋତେ thank you କହିବେ।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ବଢ଼ିଆ ଶାମ୍ପୋ। ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିବ, ତ ନିହାତି ଥରେ ଟ୍ରାଏ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।